ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ। ଏତଲାରେ ରିୟାଙ୍କ ସମେତ 6 ଅଭିଯୁକ୍ତ। ସେପଟେ ଇଡିର ତନାଘନା। ଆସନ୍ତାକାଲି ସୁଦ୍ଧା ହାଜର ପାଇଁ ସମନ। କ୍ୱାରେଣ୍ଟିନ୍ରେ ଏସ୍ପିଙ୍କୁ ନେଇ ବଢ଼ୁଛି ବିବାଦ। ଦେଶରେ 20 ଲକ୍ଷ ଟପିଲା କରୋନା କେସ୍। ରାଜ୍ୟରେ 40,717 ଆକ୍ରାନ୍ତ। ଟେନସନ୍ ବଢ଼ାଉଛି ତେଣେ ପଶ୍ଚିମ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 12 ଯାଏ ଭୀମସାର ଓପିଡି ବନ୍ଦ। ବଲାଙ୍ଗୀର ଜିଲ୍ଲା 4 ଦିନ ସଟ୍ଡାଉନ୍। ଗୋଟେ ପୁଣି ଭାରତର ଆଉ ଏକ ଭ୍ୟାକ୍ସିନ୍କୁ ନେଇ ଚର୍ଚ୍ଚା। କୋଭ୍ୟାକ୍ସିନ୍ ପରେ ଜାଇକୋଭ ଡି। ଜାଇଡସ୍ କ୍ୟାଡିଲା ଟିକାର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ସାମିଲ ହେବେ 1000 ସ୍ୱେଚ୍ଛାସେବୀ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ। ପୁରୀ ଶ୍ରୀମନ୍ଦିରରେ ଅନଲାଇନ୍ ବୁକିଂ ଦର୍ଶନ ନେଇ ନାହିଁ କୌଣସି ପ୍ରସ୍ତାବ। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପରିଚାଳନା କମିଟିରେ ହୋଇନି ଆଲୋଚନା। ସୂଚନା ଦେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ବଢ଼ୁଛି ବର୍ଷାର ପରିମାଣ। ଜୁଲାଇର ନିଅଣ୍ଟିଆ ବର୍ଷା, ଅଗଷ୍ଟରେ ଭରଣା। 9ରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏପଟେ ଅସ୍ତରଙ୍ଗ ସମୁଦ୍ର ତଟ କେଳୁଣି ମୁହାଣ ବନ୍ଦ। 20ରୁ ଅଧିକ ଗାଁ ଜମିରେ ଲହଡ଼ି ମାରୁଛି ପାଣି। ଏବଂ ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକାରିତାରେ ଭାରତ ପ୍ରଥମ ଦେଶ ଓ ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର 2 ଗାଁକୁ ୟୁନେସ୍କୋର ସୁନାମି ପ୍ରସ୍ତୁତ ମାନ୍ୟତା। ଆସନ୍ତାକାଲି ଗଞ୍ଜାମ ଭେଙ୍କଟରାୟପୁର ଓ ଜଗତସିଂହପୁର ନୋଳିଆ ସାହିକୁ ଦିଆଯିବ ପ୍ରମାଣପତ୍ର।